BJP down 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 down.
ଗୁଣ୍ଡାଗିର୍ଦି ଶାସନ ଚାଲିଛି, ନାରୀର ସୁରକ୍ଷା କରିପାରୁନାହାନ୍ତି, ଏମଏଲଏ ମାନଙ୍କ ଉପରେ ଆକ୍ରମଣ କରୁଛନ୍ତି। କି ସରକାର? ଆମେ ତାଙ୍କୁ କଥା ହେବା ପାଇଁ ଚାହୁଁଛୁ।
ଗୁଣ୍ଡାଗର୍ଦି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ସେମାନଙ୍କୁ ଆହତ କରାଯାଇଛି।
ଆକ୍ରମଣ ହେଇଛି ଭିତରେ?
ହଁ, ଆମେ ଦେଖିବା ପାଇଁ ଆସିଛୁ। ଗୁଣ୍ଡାଗିର୍ଦି ଶାସନ ଚାଲିଛି, ନାରୀ ସୁରକ୍ଷା କରିପାରୁନାହାନ୍ତି, ଏମଏଲଏ
ଗୁଣ୍ଡାଗିରି ଭିତରେ ବି ରକ୍ତାକ୍ତ ହେଇଛନ୍ତି।
ମାନଙ୍କର ଅଧିକାରକୁ ଛିନା ଯାଉଛି।
ଯୋଉମାନେ ପୂର୍ବତନ ବିଧାୟକ,
ବିଧାୟକ, ପୂର୍ବତନ ବିଧାୟକ
ପଛୁକାରି ପଛୁକାରି।
ବିଧାନସଭା ଏରିଆ ଭିତରକୁ ଯିବା ପାଇଁ ମନା କରିପାରିବେ ନାହିଁ। କେହି ମନା କରିପାରିବେ ନାହିଁ। ରେଦର ପୋଲିସ ଭିତରକୁ ପଶି ପାରିବ ନାହିଁ।
ଯାଇକି ଦେଲ ସମୟ ଭାଇ, ବୁମା ବୁଝେଇ ଦିଅ।
ଦେଖନ୍ତୁ, ପୋଲିସ ବାଲା ଭିତରକୁ ଯିବାର ଅଧିକାର।
ନାହିଁ, ପରମିଶନ ନାହିଁ ଆପଣଙ୍କୁ ଛାଡ଼ିବା ପାଇଁ।
ମୁଁ ନିଜେ ଥିଲି କମିଟିରେ ଏବଂ ପନିଶମେଣ୍ଟ ତାଙ୍କୁ ଦିଆହେଇଥିଲା। Till his retirement, he cannot be entrusted with the power of a magistrate. ଏବଂ ସେ ବର୍ତ୍ତମାନ ରିଟାୟାର କରିଗଲେଣି, ତାଙ୍କର କାର୍ଯ୍ୟକାଳ ଭିତରେ ସେ ମାଜିଷ୍ଟ୍ରେଟ୍ କେବେ ହେଇନଥିଲେ।
ପାଇଁ
ନୋ, ଏଇଠି ବସିଥିଲେ।
144 ଡିକ୍ଲାରେସନ ସେ ବାହାରେ।
ଏଇ ଏଇଠି।
ସାର୍, ରୋଡଟା ତ କିଛି ଅସୁବିଧା ନାହିଁ, ରୋଡଟା 144 କରାଏ। I don't think there is any illegality.
ସେଇଟା ପରା ଇଲିଗାଲିଟି କି ଲିଗାଲିଟି, ମୁଁ ଇନଷ୍ଟାନ୍ସ ଦେଲି ଗୋଟେ କେସ୍ର, ଯୋଉଟା ମୁଁ ନିଜେ ରିପୋର୍ଟ ଦେଇଥିଲି।
ଆଜ୍ଞା,
ସାର୍, ସାର୍, ସାର୍ଙ୍କ ସହିତ ଲିଗାଲ ପଏଣ୍ଟରେ ମୁଁ କଥା ଦୁଷ୍ଟତା କେବେ କରିବି ନାହିଁ ସାର୍।
ଯେ ମୁଁ ତ ଆରେ ସାଙ୍ଗରେ କଥା ହବ, ନହେଲେ ମତେ ଦିଅ।
ଏଇଟା ସାଧାରଣତଃ ଯେତେବେଳେ ବିଧାନସଭା ଆରମ୍ଭ ହୁଏ, 144 ଧାରା ଜାରି କରାଯାଇଥାଏ। ଏଇଟା ହଉଛି ସାଧାରଣତଃ ବିଧାନସଭା ଆରମ୍ଭ ହେଲେ ଏହା ଲାଗୁ କରାଯାଇଥାଏ, ଏଇଟା ନିୟମ। ତେଣୁ ଏଠିକି ଏବେଠୁ ସାଧାରଣ ଲୋକ ଏକୁ ଛଡ଼ାଯାଏ ନାହିଁ ବିଧାନସଭା ଭିତରକୁ। ତେଣୁ ସୂଚନା
ପାଞ୍ଚ ଜଣ ଏକ୍ସ ଏମଏଲଏ ଭିତରକୁ ଯିବେ, କାହାକୁ ପଚାରିବେ? We are entitled to go. Ex minister Narasingha Babu, Narasingha Mishra, Jaydev Jena. କିଏ ସିକ୍ୟୁରିଟି ମନା କରୁଛି? ଆପଣ କୁହନ୍ତୁ। ମୁଁ, ଜୟଦେବ ଜେନା, ନରସିଂହ ମିଶ୍ର, ନିରଞ୍ଜନ ପଟ୍ଟନାୟକ, ଶରତ ରାଉତ, ପାଞ୍ଚ ଜଣ ଏକ୍ସ ଏମଏଲଏ ଆମେ ଏଣ୍ଟାଇଟେଲ୍ଡ ଟୁ ଗୋ। ଆମର ବିଧାୟକ ମାନଙ୍କୁ ମାଡ଼ ହେଇଛି, ଆମେ ଦେଖିବା ପାଇଁ ଚାହୁଁଛୁ।